ଯାହା ବି ଖାଇବା ମୁଁ କୁହୁକ ଭଳିଆ ଲାଗିବ।
ଆଚ୍ଛା।
ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଘାଣ୍ଟ ଖାଆନ୍ତୁ, ସାଲାଡ଼ ବି ଖାଆନ୍ତୁ, ମୋର ପୁରା କୁହୁକ ଭଳିଆ ଲାଗିବ। ସେଠି ଖାସି ଆଣୁଛି, 750 ଟଙ୍କା କିଲୋ ନେବ ପଛେ ମୋତେ ଭଲ ଜିନିଷ ଦିଅ। ପ୍ରଥମ କଥା, ଏଠି ମୋର କୌଣସି ଭଡ଼ା ଟେନସନ୍ ନାହିଁ, ଏଇଟା ନିଜର ମୋର ପ୍ରପର୍ଟି।
ହଁ।
ଆମର କମ୍ ଲାଭ ଦରକାର, କଷ୍ଟମର ଆସି ଶାନ୍ତିରେ ଖାଆନ୍ତୁ।
ପିସ୍ ବଢ଼ିଆ ପିସ୍ ଦେଇଛନ୍ତି। ଏଇଟା ବା ଚକୋଲେଟ୍ ପିସ୍ଟା ନା ଭାଇନା?
ସିନା ପିସ୍ଟା, ହଁ।
ରେଡ଼ି।
ମଟନ୍ କ୍ୱାଲିଟି କେମିତି ଅଛି?
ଜବରଦସ୍ତ। ଯାହା କୁହନ୍ତୁ, ଆପଣ ନିଶଟା କିନ୍ତୁ ବୋବାଲ ହେଇଛି।
ଆଜ୍ଞା, ଏଇଟା ସମସ୍ତେ ମାନୁଛନ୍ତି।
ପୁରା ଜୁଆଳିଆ ନିଶଟା ହେଇଛି।
ମଟନ୍ ଖାଇଲି, ଭଲ ଟେଷ୍ଟ ଭଲ।
ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଖାଇଥିଲେ?
ନା, ଫାର୍ଷ୍ଟ ଟାଇମ୍।
ଟୋଟାଲି ବତାରେ ହେଇଛି ସବୁ। ଯାହା ଦେଖୁଛନ୍ତି ଆପଣ, ଯେଉଁ କଲର୍ ଫଲର୍ ହେଇଛି ସବୁ ବତାରେ। ଏ ଭିତରେ ଯାଇକି ଦେଖିବା, ତା ମଜା ଲାଗୁଛି କିନ୍ତୁ ଭିତରଟା।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଭାଇନାଙ୍କର ମୋର ଆସି ପହଞ୍ଚି ଯାଇଛୁ ଗୋଟେ ୟୁନିକ୍ ଲୋକେସନ୍ରେ। ନାଁଟା ହେଉଛି କୁହୁକ ହାଣ୍ଡି ମଟନ୍। ଆପଣ ପଛପଟେ ଦେଖିପାରୁଥିବେ, ଏ ଯେଉଁ ନାଁଟା ଦିଆହେଇଛି କୁହୁକ ହାଣ୍ଡି। ଆମେ ଏତିକି ଦେଖିଛୁ ଗୋଟେ ଦୁଇଟା ଭିଡ଼ିଓ, ମଟନ୍ ଫେମସ୍ ଏଠି। ଦେଖିବା ସେ ଯେଉଁ କୁହୁକ ହାଣ୍ଡିରୁ ମଟନ୍ ଟେଷ୍ଟ କେମିତି ବାହାରୁଛି, କୁହୁକ ଟାଇପ୍ର ଟେଷ୍ଟ ବାହାରୁଛି କି ନର୍ମାଲ୍ ଟେଷ୍ଟ ବାହାରୁଛି?
ନର୍ମାଲ ଟେଷ୍ଟ ବାହାରୁଛି।
ଯିବା ଭିତରକୁ ଖାଇବା ଆଜି।
ଭିତରକୁ ଯିବା, ଖାଇବା ଟେଷ୍ଟ କରିବା, ରିଭ୍ୟୁ କରିବା, ସବୁ ଜିନିଷ ଫୁଲ୍ ବ୍ଲଗ୍ରେ ଆପଣ ଦେଖିପାରିବେ, ଜମାରୁ ସ୍କିପ୍ କରିବେନି।
ଦେଖନ୍ତୁ, ଆମର କୁହୁକ ହାଣ୍ଡିରେ କ'ଣ କ'ଣ ଅଛି ଆଇଟମ୍ ଦେଖେଇ ଦେଉଛି। ଦେଖନ୍ତୁ, ଅରୁଆ ଭାତ ପୁରା ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ଅରୁଆ ଭାତ ହେଇଛି। ଏଇଠି ରହିଲା ଆମର ଉଷୁନା ଭାତ। ଏଇଠି ରହିଲା ଆମର ଚିକେନ୍ କଷାଟା ପୁରା ଦେଖନ୍ତୁ, ଖାଲି ଚିକେନ୍, ଆଳୁ ଫାଳୁ ପଡ଼ିନି। ଏଇଠି ରହିଲା ଆମର ମାଛ ମସଲାଟା ରହିଲା ଏଇଠି। ଏଇଠି ରହିଲା ଆମର ଚିଙ୍ଗୁଡ଼ି ମସଲା, ତା ସାଙ୍ଗେ ଗୋଟେ ଘାଣ୍ଟଟା ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ମାଛ ମୁଣ୍ଡ ଘାଣ୍ଟ, ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି ଘାଣ୍ଟଟା ଯେଉଁ ହେଇଛି, ପୁରା ବୋବାଇଲା ଘାଣ୍ଟଟା ପୁରା ହେଇଛି। ଦେଖନ୍ତୁ, ମାଛ ମୁଣ୍ଡ ଘାଣ୍ଟଟା। ହରଡ଼ ଡାଲି ରହିଲା ଆମର ଏଇଠି। ଦେଖନ୍ତୁ, ଏଇଠି ରହିଲା ଆଳୁ ପୋଟଳ କଷାଟା ପୁରା। ଏଇଠି ରହିଲା ଆମର ସାଲାଡ଼। ଦେଖନ୍ତୁ, ଇଏ ହେଉଛି ଆମର ସ୍ପେଶାଲ କୁହୁକ ହାଣ୍ଡିର ସ୍ପେଶାଲ ମଟନ୍। ଦେଖନ୍ତୁ, ଟେକ୍ସଚର କେମିତି ପୁରା ପଡ଼ିଛି। ଆଉ ମଟନ୍ ପିସ୍ ଦେଖନ୍ତୁ, ଆଳୁ ଦେଖନ୍ତୁ, ପୁରା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନ୍ଟା। ତାକୁ ଖାଇକି ଆମେ ନିହାତି ଟେଷ୍ଟ କରିବା।
ଏମିତି ୟୁଟ୍ୟୁବ୍ ଦେଖି ଦେଖି ଇଚ୍ଛା ହେଲା ଗୋଟେ ହୋଟେଲ କରିବା ପାଇଁ। ତାପରେ ଯେହେତୁ ମୋ ମାମୁଁ ଅଛନ୍ତି ଗୋଟେ ମାନେ ଭଲ ରୋଷେଇ, ତାଙ୍କ ହାତଟା ବହୁତ ଭଲ, ତ ସେଇ ହିସାବରେ ମୁଁ ଭାବିଲି ଦେଖିବା ଗୋଟେ ମାମୁଁକୁ ନେଇକି ଗୋଟେ କାମ ଷ୍ଟାର୍ଟ କରିବା ପାଇଁ। ମାନେ ଭଗବାନ ଦୟାରୁ ବି ମୋତେ ମଟନ୍ଟା ବି ରେସ୍ପନ୍ସ ବହୁତ ଭଲ ଆସୁଛି, ସାଧା ବି ଯେଉଁ ମାନେ ଆଇଟମ୍ ହେଉଛି ତାର ବି ରେସ୍ପନ୍ସ ବହୁତ ଭଲ ଆସୁଛି।
ଆଚ୍ଛା ଭାଇ, କୁହୁକ ହାଣ୍ଡି ନାଁଟା କ'ଣ? ମାନେ ଗୋଟେ ୟୁନିକ୍ ନାଁଟା କୁହୁକ ହାଣ୍ଡି ମାନେ କ'ଣ?
କୁହୁକ ହାଣ୍ଡି ମାନେ ଲୋକ ଏମିତି ଦେଉଛନ୍ତି, ମାନେ ଠାକୁରଙ୍କ ନାଁ ଦେଇକି ହୋଟେଲ ଦେଉଛନ୍ତି, ମାନେ ଯେମିତି ମାନେ ବିଭିନ୍ନ ପ୍ରକାର ନାଁ ଦେଇକି ଚଲାଉଛନ୍ତି।
ହଁ।
ମୁଁ ଗୋଟେ ଭାବି ବସି ବସି ଭାବିଲି ଗୋଟେ କ'ଣ ନାଁ ଦେବି ଯେ ମାନେ ମୋ ଆମ୍ବିଏନ୍ସକୁ ଆଉ କୁହୁକ ମାନେ ନାଁଟାକୁ ଯେମିତି ମ୍ୟାଚିଂ କରିବ।
ଆଚ୍ଛା।
ଏମିତି ବସି ବସି ଭାବି ଭାବି ଗୋଟେ ଷ୍ଟୋରି ବାହାର କଲା ବେଳକୁ ନାଁଟା ବାହାରିଲା କୁହୁକ ହାଣ୍ଡି।
ଆଚ୍ଛା।
ମୁଁ ଜାଣିଛି ମୋ 100% କ୍ୱାଲିଟି ରହିପରେ, ମୋ ଖାଇବା ଉପରେ ମୋର 100% ଗ୍ୟାରେଣ୍ଟି ଦେବି, ମୋର ଖାଇବା ଭଲ ହେବ।
ଅଛି ଯେମିତି ଗୋଟେ ଗପ ମୁଁ ଶୁଣିଥିଲି ଛୋଟବେଳେ, କୁହୁକ ହାଣ୍ଡିରୁ ସବୁ ଜିନିଷ ବାହାରେ, ସେଇ ଜିନିଷ ସବୁ ୟୁନିକ୍ ଲାଗିବ।
ବାସ୍ ବାସ୍ ବାସ୍, ଯେଉଁ କେଉଁ ଜିନିଷ ବାହାରେ ଆଉ ସେ ଜିନିଷଟା ପୁରା ୟୁନିକ୍ ଲାଗିବ। ବାସ୍, ମୁଁ ସେଇ ହିସାବରେ ମୁଁ ନାଁଟା ଚଏସ୍ କରିଛି କୁହୁକ ହାଣ୍ଡି।
ଦେଖନ୍ତୁ, ଆମର କୁହୁକ ହାଣ୍ଡିର ସ୍ପେଶାଲ ମଟନ୍ ତରକାରୀ ପୁରା ରୋଷେଇ ଚାଲିଛି ଏବେ। ପୁରା କାଠ ଚୁଲିରେ ଦେଶୀ ଷ୍ଟାଇଲରେ ପୁରା ରୋଷେଇ ଚାଲିଛି। ଆଜି କେତେ କିଲୋ କ'ଣ ମଟନ୍ ଅଛି ଭାଇ?
ଆଉ 17 କିଲୋ ମଟନ୍ ଅଛି।
17 କିଲୋ।
ଆଜ୍ଞା, ସେଟା ତ ଆମର କମ୍ପ୍ଲିଟ୍ ଦେଶୀରେ ଚାଲିଛି। ଯାହା ବଟା ମସଲା, ଅଦା, ରସୁଣ, ପିଆଜ, ତାପରେ ଛୁଙ୍କୁ ଏଇ ଯେଉଁ ଗୋଟା ମସଲା ଟିକେ ଦିଆହେଉଛି।
ଆଚ୍ଛା। ହଁ।
ତାପରେ ଓହ୍ଲେଇ ସାରିଲା ପରେ ଟିକେ ଜଷ୍ଟ ଗରମ ମସଲା ମରା ହେଇକି ଓହ୍ଲେଇ, ଅଲଗା ଜିନିଷ କିଛି ନାହିଁ।
ଆଚ୍ଛା, ପୁରା ହୋମ୍ ଷ୍ଟାଇଲ୍ ମଟନ୍ ପୁରା ରୋଷେଇ ଚାଲିଛି। 17 କିଲୋ ମଟନ୍ ଆଜି ଅଛି। ପୁରା ବାସ୍ନାଟା ମସ୍ତ ଆସୁଛି ମଟନ୍ର। ଆଳୁ ଦେଖନ୍ତୁ, କେଡ଼େ କେଡ଼େ ପିସ୍ ଆଳୁ ପଡ଼ିଛି, ମାନେ ଗୋଟେ ଆଳୁକୁ 2 ପିସ୍ କରାହେଇଛି।
ସେ ଆମେ ବହୁତ ସବୁଥିରେ ଆଳୁ ଝୋଳ କମ୍ପ୍ଲିଟ୍ କରୁଛୁ।
ଆଚ୍ଛା, ଝୋଳଟା ତ ମେନ୍ ମଟନ୍ ଆଉ ଯଦି ରୋଷେଇଟା,
ହଁ, ନା, ଝୋଳ ବି ଟିକେ ତାଟିଆ ଦେଇଛି, ଆମର ପ୍ଲେଟ୍ ସିଷ୍ଟମ୍ ନାହିଁ, ସଫିସିଏଣ୍ଟ ଦିଆହେଉଛି କଷ୍ଟମରକୁ, ପୁରା ତାଟିଆରେ ଦିଆହେଉଛି, ବଡ଼ ତାଟିଆରେ।
ହଁ, ରୋଷେଇଟା ବାଗେଇକି ହେଲେ ଝୋଳଟା ତ ମସ୍ତ ଲାଗେ। ଆଉ କ'ଣ, ପୁରା ଆମେ ଆସିଲା ଟିକେ ଲେଟ୍ ହେଇଗଲା, ଅଲରେଡ଼ି ତାଙ୍କ ରୋଷେଇ ଷ୍ଟାର୍ଟ ହେଇଗଲାଣି।
ହଁ, ସେଟା ସକାଳୁ ଏଇଟା ପଡ଼ିଲାଣି, 8ଟା 15ରୁ ପଡ଼ିଲାଣି ଆଜ୍ଞା।
ଏଇଟା କେତେବେଳୁ ରୋଷେଇଟା ଷ୍ଟାର୍ଟ ହେଉଛି? 8:15ରୁ, ମାନେ ସେତେବେଳୁ।
କାହିଁକିନା ବାଗେଇକି ଯଦି ମସଲା ନ କରିବ, ଯେମିତି ହୋଟେଲ ଲାଗୁଛି, ଧୂଆଁଳିଆ ଲାଗିବ କି ମସଲିଆ ଲାଗିବ, ରସୁଣିଆ ଲାଗିବ, ସେଟା ବାଗ ଲାଗିବ ନା।
ହଁ।
ସେ ଅଧିକା ସମୟ ଟିକେ ନ କଷିଲେ, କାହିଁକିନା ତା ଦେହରେ କୌଣସି ମସଲା ଦିଆହେଉନି ନା, ବାହାର ମସଲା କିଛି ଦିଆହେଉନି।
ଆଚ୍ଛା। ମାନେ 8ଟାରୁ ଆସିକି ବାଜିଲାଣି। ହଁ, ନା, ଇଏ 8ଟା ବେଳୁ ଆଇଲାଣି, ଆସିକି 12ଟାରେ ସରିବ।
8ଟା 15, 8ଟା ମଟନ ପଇଲା, 10ଟା 40ରେ ପଇଲା ମଟନ, 45ରେ।
ହଁ। ମସଲା କଷିଲାଣି 8ଟା ବେଳୁ।
ହଁ, ବାସ୍, ମସଲାଟା ବାଗେଇ ନ କଷିଲେ ହେବନି।
ଆଚ୍ଛା, ମସଲାଟା ତ ମେନ୍ ମଟନ୍ ଆଉ।
ମୁଖ୍ୟ ଜିନିଷ ହେଉଛି ମସଲା।
ଆଚ୍ଛା।
ମଟନ ତ ଯେମିତି ଗରମ ପାଣିରେ ପକେଇଦେଲେ ବି ସିଝିଯିବ, ତାର କ'ଣ ଅଛି?
ହଁ।
କିନ୍ତୁ ମସଲା ତା ଦେହରେ ବି ମଟନ ଦେହରେ ମସଲା ପଶିବା ଦରକାର। ସେ ମସଲା
ସେ କାରଣ ଏଇଟା ହେଉଛି ଆପଣଙ୍କ କୁହୁକ ହାଣ୍ଡିର ସ୍ପେଶାଲିଟି ମଟନ୍।
ସବୁ ପାଇବେ କୁକାଣ୍ଡରେ, କୁକାଣ୍ଡରେ ସବୁ କୁକ ଭଳିଆ ପାଇବେ, ସବୁ କୁକ ମଟନ।
ଆଉ ଯଦି କୁହୁକ ମଟନ୍ ନାଇଁ, ମାନେ କୁହୁକ ମଟନ୍ ଖାଇକି ଆମେ ଟେଷ୍ଟ କରିବା।
ସାଧା ବେଳେ ଆସିବେ ଆପଣ। ସୋମବାର ସଂକ୍ରାନ୍ତି ମୁଁ ମନା କରିଦେଇଛି ଭଣଜାକୁ ଯେ ମୋର ଭଣଜା ଇଏ, ମୁଁ କହିଲି ସୋମବାର ସଂକ୍ରାନ୍ତି ଟୋଟାଲ ସାଧା, ବିନା ପିଆଜ ରସୁଣ ଟୋଟାଲ।
ଆଚ୍ଛା। ଆଚ୍ଛା।
ଏଠି କି ପଶିବନି ହଣ୍ଡା କୁଣ୍ଡେଇ, ପତ୍ରରେ ଦେବା, ସେଠି ଥୁଆ ହବ।
ମାନେ କୁହୁକ ହାଣ୍ଡି ନହେଲେ ମାମୁଁ ଭଣଜା ମଟନ୍ ଆଉ କ'ଣ ନାଇଁ କି?
କିଛି କଲର ଫଲର କିଛି ନାହିଁ, ପୁରା ଦେଶୀ, କିଛି ନାହିଁ।
ମାନେ ଜଣା ପଡୁଛି କଲର୍ ଟୋଟାଲ ନାହିଁ, ପୁରା ଆମର ଯେମିତି ଘରେ ଯେମିତି ରୋଷେଇଟା ହୁଏ ସେଇ ଟାଇପ୍ର ହେଉଛି। କଲର୍ ନାଲି ନାଲି ଦେଖାଯିବା କଥା, ନାଲି ଦେଖାଯାଉନି,
ନାଇଁ, ଇଏ ଜଷ୍ଟ ଓହ୍ଲେଇଲା ପରେ, ଥଣ୍ଡା ହେଲା ପରେ ଯାହା ତେଲର କଲର ଟିକେ ବାହାରିବ, ବାସ୍
ଖାଲି ରୋଗଣ୍ଡା ଉପରେ ଆସିବ। ଆଉ ଦେଖନ୍ତୁ, ଆମର ଭାଇ ଆମର ମାଛ ମୁଣ୍ଡ ଘାଣ୍ଟ କରୁଛନ୍ତି।
ବାସ୍।
ଦେଖନ୍ତୁ, ମାଛ ମୁଣ୍ଡଟାକୁ ଭଙ୍ଗା ହେଇକି ଚିଙ୍ଗୁଡ଼ି ଭଙ୍ଗା ହେଇକି ପକା ହେଉଛି। ସେପଟେ ଦେଖନ୍ତୁ, ମାଛ ମୁଣ୍ଡ ଛଣା ହେଇ ରଖା ହେଇଛି।
ଏଇଟା ଆମର ମାଛ ମୁଣ୍ଡ ଘାଣ୍ଟଟା ହେଉଛି। ପୁରା ଭରପୁର ମୁଣ୍ଡ ଆଉ ଚିଙ୍ଗୁଡ଼ି ଦିଆଯାଉଛି। କ୍ୱାଣ୍ଟିଟି ଆପଣ ଦେଖନ୍ତୁ କେତେ ଆମର ପରିବା ଅଛି, ତାପରେ ମାଛ ମୁଣ୍ଡ ଚିଙ୍ଗୁଡ଼ି ଦେଖନ୍ତୁ କେତେ ଦିଆହେଉଛି। ଆମର ଯେଉଁ ଆମେ ଯେମିତି ରୋଷେଇ କରନ୍ତି, ଭୋଜି ଫୋଜି କଲେ ଯେଉଁ ବାସ୍ନା ଆସେ, ପୁରା ସେଇ ବାସ୍ନା ହେଉଛି। ଏବେ ଆମର ରହିଲା ପୋଇ ପତ୍ରଟା ପଡ଼ିଗଲା ଲାଷ୍ଟକୁ। ଏଇଟା ହେଉଛି ମାଛ ମୁଣ୍ଡ ଘାଣ୍ଟର ମେନ୍ ଜିନିଷଟା। ମସଲା ପରିବା ପତ୍ର ପଡ଼ିକି ମସଲା ଦେଇ କଷା ହେଇଗଲା, ତାପରେ ମାଛ ମୁଣ୍ଡ ଭଙ୍ଗା ହେଇକି ଚିଙ୍ଗୁଡ଼ି ପଡ଼ିଗଲା, ତାପରେ ପୋଇ ପତ୍ର ପଡ଼ିଲା, ପୁଣି ତାପରେ ମୁଣ୍ଡ ପଡ଼ିଲା। ତିନି ଚାରିଟା ଲେୟାର ପଡ଼ିକି ତାକୁ ବଢ଼ିଆ ସେ ଘଣ୍ଟା ହେବ, ଖାଇବେ ପୁରା ମାନେ ମନ ଶାନ୍ତି ହେଇଯିବ ଆପଣଙ୍କର। ଦେଖନ୍ତୁ କୁହୁକ ହାଣ୍ଡିର ଯେଉଁ ମାନେ ଡିଜାଇନଟା ବନେଇଛି ନା, ଭାରି ବଢ଼ିଆ ଲାଗୁଛି। ଚାଳ ଛାଉଣି ପୁରା ଛାଉଣି ହେଇଛି। ଆମ ଯେମିତି ଗାଁରେ ଆମର ଚାଳ ଘର ହୁଏ, ଯେମିତି ଚାଳ ଘର ଟାଇପ୍ର ହେଇଛି। ଆଉ ସବୁ ଟୋଟାଲି ବତାରେ ହେଇଛି। ସବୁ ଯାହା ଦେଖୁଛନ୍ତି ଆମର ଯେଉଁ କଲର୍ ଫଲର୍ ହେଇଛି ସବୁ ବତାରେ। ଏ ଭିତରେ ଯାଇକି ଦେଖିବା, ପୁରା ମଜା ଲାଗୁଛି। କିନ୍ତୁ ଭିତରଟା ଏଇଟା ପୁରା ଏଣ୍ଟ୍ରିଟା ଭିତରଟା ଦେଖନ୍ତୁ। ପୁରା ଉପରଟା ଦେଖିଲେ ଆପଣ, ବାହାରଟା ଆମେ ଦେଖିଲୁ ଚାଳ ଛାଉଣି ହେଇଛି। ଏ ଭିତରେ ଯେଉଁଟା ସବୁ ଅଛି ଏରାକ, ସେ ସବୁ ଯାକ ହେଉଛି କ'ଣ କହିଲେ ଆମର ବତା, ଯେଉଁ ବାଉଁଶ ବତା। ଭାଇ ଯେମିତି କହୁଥିଲେ, ବହୁତ ତାଙ୍କର ବାଉଁଶ ଲାଗିଛି ଜିନିଷ ତିଆରି କରିବାକୁ। ଉପରେ ଚାଳ ଛାଉଣି, ଏଇଟା ହେଉଛି ବତାର ସିଲିଂଟା ହେଇଛି, ଥଣ୍ଡା ରହିବ ଜାଗାଟା। ଆଉ
ମୁଁ ଆଗରେ ଠିଆ ହେବି, ଯେଉଁଟା ଚଏସ୍ କରିବି, କମ୍ ଚର୍ବି ବାଲା ମାଲ ଦିଅ ମୋତେ ଭାଇ, ଅଧିକ ଚର୍ବି ମୁଁ ନେବାର ନାହିଁ। ଅଧିକ ଚର୍ବି ହେଲେ କ'ଣ ନା ଆପଣ ମାଂସର ଚିକଣ ଅଂଶ ଅଧିକ ରହିବ, ହାତରେ ଲାଗିବ। ସେଠି ଖାସି ଆଣୁଛି 750 ଟଙ୍କା କିଲୋ ନେବ ପଛେ, ମୋତେ ଭଲ ଜିନିଷ ଦିଅ।
ଭଲ ଖାଆନ୍ତୁ ଲୋକ, ପଇସା ବରଂ ଟିକେ।
ଲୋକ ଭଲ ଖାଆନ୍ତୁ। କାହିଁକିନା ମୋର ପ୍ରଥମ କଥା ଏଠି ମୋର କୌଣସି ଭଡ଼ା ଟେନସନ୍ ନାହିଁ, ଏଇଟା ନିଜର ମୋର ପ୍ରପର୍ଟି।
ହଁ ହଁ ହଁ
ମୁଁ ଭଡ଼ା କାହାକୁ ଦେବାର ନାହିଁ, ଏସବୁ ମୋର ନିଜ ଲୋକ। ଯାହା ଯେମିତି ଦେଲେ ଏମାନେ ଖୁସି, ତାଙ୍କୁ ବି ଖୁସି ଲାଗୁଛି, କଷ୍ଟମର ଆସି ଖାଉଛନ୍ତି ଖୁସି ଲାଗୁଛି, ମୋତେ ବି ଖୁସି ଲାଗୁଛି। ଆମର କମ୍ ଲାଭ ଦରକାର, କଷ୍ଟମର ଆସି ଶାନ୍ତିରେ ଖାଆନ୍ତୁ।
ଆଜ୍ଞା।
ଆପଣ ଏସବୁ ଯେଉଁ କୁହୁକ ଜିନିଷ କେଉଁଠି ଶିଖିଛନ୍ତି ସବୁ?
ନାଇଁ, ମୁଁ କେଉଁଠି ଶିଖିନି, କିନ୍ତୁ ଘରେ ମୁଁ ତିଆରି କରେ।
ଆଚ୍ଛା
ମୋର ଗୋଟେ ଅଛି ଗ୍ୟାରେଜ ଅଛି, ଟ୍ରକ୍ ଗ୍ୟାରେଜ।
ଆଚ୍ଛା, ହଁ ହଁ,
ଯେତେବେଳେ ଯେମିତି ଭୋଜି ହୁଏ 20, 30, 40 ଜଣଙ୍କ ପାଇଁ ମୁଁ ହିଁ ରାନ୍ଧେ।
ଆଚ୍ଛା,
ମାଲିକମାନଙ୍କୁ ପସନ୍ଦ ଏତେ ରୋଷେଇ ଖାଇବା ବୋଧେ, ସେ ହିଁ ଯୋଉଠି ଯାବି ମୋତେ ଡାକିବେ।
ହଁ ହଁ, ଆଚ୍ଛା ଆଚ୍ଛା
ନହେଲେ ଆଉ କୁଆଡ଼େ ମୁଁ ବାହାରୁ ଯାଇକି ରୋଷେଇ କରେନି କି ମୁଁ ବି ରୋଷେଇଆ ନୁହଁ।
ଆଚ୍ଛା।
ସାଧାରଣତଃ ମୁଁ ଏଇ ଘରେ।
ଯାହା କୁହନ୍ତୁ, ଆପଣ ନିଶଟା କିନ୍ତୁ ବୋବାଲ ହେଇଛି,
ଆଜ୍ଞା, ଏଇଟା ସମସ୍ତେ ମାନୁଛନ୍ତି।
ପୁରା ଜୁଆଳିଆ ନିଶଟା ହେଇଛି। ମଟନ୍ ପୁରା ରେଡି ହେଇଗଲାଣି। ଦେଖନ୍ତୁ, ବାସ୍ନା ପୁରା ବୋବାଲ ଆସୁଛି। ଆଉ ଝୋଳ ଦେଖନ୍ତୁ, କେତେ ବଢ଼ିଆ ଝୋଳ ଅଛି।
ଆଜି ଆଉ ଟିକେ ନେବୁ ଧନିଆ ପତ୍ର ଆଉ ଟିକେ ମସଲା ପଡ଼ିଗଲା ପରେ ଆଉ କିଛି ପଡ଼ିବନି, ଓନ୍ଲି ଧନିଆ ପତ୍ର, ଗରମ ମସଲା।
ଗରମ ମସଲା ଟିକେ ମାରିଦେଲେ ପୁରା ରେଡି। କୁହୁକ ଆଣ୍ଡର କୁହୁକ ମଟନ୍ ଖାଇକି ଆମେ ଟେଷ୍ଟ କରିବା। ଆମେ ଟିକେ ଆସିବା ଲେଟ୍ କରିଦେଲୁ, ମଟନ୍ ରୋଷେଇଟା ଦେଖେଇ ଦିଅନ୍ତୁ ଆପଣଙ୍କୁ ପୁରା କେମିତି କ'ଣ ରୋଷେଇ ହେଉଛି। ମାମୁଁ ତ ଆପଣଙ୍କୁ କହିଦେଲେ ପୁରା କେମିତି ରୋଷେଇ ହେଉଛି, ପୁରା ଦେଶୀ ଷ୍ଟାଇଲରେ ରୋଷେଇଟା ହେଉଛି। ଆଉ
ଏଠି ଦୁଇଟା ହୋଟେଲ ବାଲା ବି ପାଖାପାଖି ହୋଟେଲ ଖାଇକି ଗଲଣି ଇନଡାଇରେକ୍ଟଲି ନ ଜଣେଇକି।
ରେଡି। ଦେଖନ୍ତୁ ଟେକ୍ସଚର ଦେଖନ୍ତୁ ମଟନ୍ ଉପରେ କେମିତି ପଡ଼ିଛି, ପୁରା ରୋଗନ ପୁରା ଉପରକୁ ପଳେଇ ଯାଇଛି, ପୁରା ବହଳିଆ ଭଳିଆ ଝୋଳ।
ବାସ୍, ଧନିଆ ପତ୍ରଟା ଆଣେ, ଆଉ ଖାଲି ଗରମ ମସଲା କର।
ଆପଣ ଯେ ଫୁଟୁଛି ଟିକେ ଟିକେ ଆପଣ ଜାଣିପାରୁଥିବେ।
ଜଷ୍ଟ ଅବିକା ଯେତିକି ତେଲ, ଇଏ ବି ତେଲ ପଡ଼ିଛି କମ୍, ବହୁତ ତେଲ ପଡ଼ିଛି।
ତେଲ ଜଣା ପଡ଼ୁନି, ତେଲ ବେଶୀ ଜଣା ପଡ଼ୁନି। ଏବେ ଟିକେ ଧଣିଆ ପତ୍ର ମରା ହେଇଯିବ, ଟିକେ ଗରମ ମସଲା ମରା ହେଇଯିବ, ମଟନ୍ ପୁରା ରେଡ଼ି। ଯୋଉ ଫ୍ଲେଭର ପାଇଁ ପକା ହେଉଛି ଟିକେ ଆଉ
ଆଉ ଆଦିରେ କିଛି ନାହିଁ, ବାସ୍ ସେତିକି ଦିଆହବ, ଛଡ଼ା ହେଇଯିବ, ଛଡ଼ିଗଲା।
ଗରମ ମସଲା ଦିଆହେଲା, ସରିଗଲା ନାଇଁ?
ଆଉ ନହେଲେ ଲୋକଙ୍କୁ ସ୍ମେଲ୍ ମେଲ୍ ହବ ଖାଇବା ଜିନିଷ।
ହଁ, ରେଡ଼ି।
ଲୋକଙ୍କୁ ତ ଭଲ ଲାଗୁଛି ଖାଇବା ପିଇବା ସବୁ, ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ଘାଣ୍ଟ ହଉ। ଆମର ସଂକ୍ରାନ୍ତି ଆଉ ସୋମବାର ଭେଜ୍ ବି ହେଉଛି। ଭେଜ୍ରେ ଆମର ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ବି ଗୋଟେ ଆଇଟମ୍ ହେଉଛି, ପୋଟଳ କଷା ହେଉଛି, ସିଏ ବି ସବୁ ମାନେ ବେଷ୍ଟ ବି ଅଛି। ଲୋକଙ୍କର ରିଭ୍ୟୁଟା ବହୁତ ଭଲ ଆସୁଛି। ଯାହା ବି ଖାଇବା ଆମକୁ କୁହୁକ ଭଳିଆ ଲାଗିବ।
ଆଚ୍ଛା,
ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଘାଣ୍ଟ ଖାଆନ୍ତୁ, ସାଲାଡ଼ ବି ଖାଆନ୍ତୁ, ମୋର ପୁରା କୁହୁକ ଭଳିଆ ଲାଗିବ, ଡିଫରେଣ୍ଟ ଲାଗିବ।
ମାନେ ଅଲଗା ଜାଗା ଅପେକ୍ଷା ଡିଫରେଣ୍ଟ ଟେଷ୍ଟ ରହିବ ତା ମାନେ ସେଇଟା ହେଉଛି କୁହୁକ।
ଆଜ୍ଞା, କୁହକୁ ପ୍ରାଇସ୍ ରହୁଛି ମଟନ୍ ମିଲ୍ଟା ମୋର ରହୁଛି 240 ଟଙ୍କା, ଚିକେନ୍ ମିଲ୍ ରହୁଛି ମୋର 140 ଟଙ୍କା, ଆଉ ମାଛ ମିଲ୍ଟା ରହୁଛି ମୋର 90 ଟଙ୍କା, ଭେଜ୍ ମିଲ୍ଟା ରହୁଛି ଆମର ପୋଟଳ କୁର୍ମା ରହିଲେ 80 ଟଙ୍କା, ଚୁଙ୍ଗୁଡ଼ି ମିଲ୍ ରହୁଛି ଆମର 130, 150 ଟଙ୍କା।
ଆଚ୍ଛା,
ଦିନରେ ମୋର 11:30ରୁ ଲୋକ ଏବେ ଖାଇକି ବାହାରିଲେ ସନ୍ଧ୍ୟା 11:30ରୁ ମୋର ଖାଇବା ଷ୍ଟାର୍ଟ।
11:30 ଷ୍ଟାର୍ଟ। ଆଚ୍ଛା, ଆକୁ କହନ୍ତି ଦେଶୀ ଘାଣ୍ଟ, ଦେଶୀ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ।
ମସଲା କଷାଟା ହେଉଛି ଆଜ୍ଞା ମୁଖ୍ୟ।
ହଁ ହଁ, ନହେଲେ ମସଲା କଞ୍ଚା କଞ୍ଚା ଲାଗିବ, ବେକାର।
କ'ଣ ହବ, ମେନ୍ ହେଉଛି କଷା। କଷାଟା ଯଦି କ୍ଲିଅର ହେଲା ଆଜ୍ଞା, ସବୁ ରେଡ଼ି।
ହଁ, ତ ଆମେ ଏବେ କ'ଣ କ'ଣ ଆଇଟମ୍ ମଗେଇଛୁ, ପ୍ରାଇସ୍ କ'ଣ ଅଛି, କେତେ କ୍ୱାଣ୍ଟିଟି ଅଛି, ସବୁ ଜିନିଷ ଦେଖେଇଦେଲୁ। ଏବେ ଖାଇକି ଟେଷ୍ଟ କରି ଟେଷ୍ଟ କେମିତି କ'ଣ ଅଛି ନା କ'ଣ।
ଟେଷ୍ଟ ପ୍ରଥମେ ଆମ କଟକ ଭାଇନା ଷ୍ଟାଇଲରେ ମଟନ୍ ଝୋଳଟା ଢଳା ହେବ।
ଦେଖନ୍ତୁ, ଆମେ ଗୋଟେ ମଟନ୍ ମିଲ୍ ମଗେଇ ଦେଇଛୁ। ମଟନ୍ ମିଲ୍ କ'ଣ ଅଛି ଆମେ ଦେଖେଇ ଦେଉଛି। ଏଇଟା ହେଲା ଅରୁଆ ଭାତ, ଏଇଠି ହେଲା ଆମର ମାଛ ମୁଣ୍ଡ ପଡ଼ି ଯେଉଁ ଘାଣ୍ଟଟା ଦେଖନ୍ତୁ, ଏଇଠି ହେଲା ଆମର ସାଲାଡ଼, ଏଇଠି ହେଲା ଆମର ମଟନ୍ଟା, ସେପଟେ ହେଲା ଆଳୁ ଚଟଣି।
ଅରୁଆ ଭାତ।
ମଟନ୍ କେତେ ପିସ୍ ଭାଇନା ଅଛି ଦେଖିଦେଲ ଟିକେ।
ମଟନ୍ ଅଛି 5 ପିସ୍ ଅଛି। ମଟନ୍ର ସାଇଜ୍ ବି ଦେଖନ୍ତୁ, ଭଲ ଭଲ ସାଇଜ୍ ଅଛି, 5 ପିସ୍ ଅଛି ଏଇଟା।
2 ପିସ୍ ଆଳୁ ଅଛି।
ହଁ, ମଟନ୍ ଝୋଳ, 2 ପିସ୍ ଆଳୁ ଆଉ ମଟନ୍।
ଏଇଟା 240 ନା?
240 ଟଙ୍କା ଖାଲି ମଟନ୍ଟା, 220 ଟଙ୍କା, ଆଉ ଟୋଟାଲ୍ ମିଲ୍ଟା ହେଲା 240 ଟଙ୍କା।
240 ଟଙ୍କା ମିଲ୍ଟା, 20 ଟଙ୍କା ଏକ୍ସଟ୍ରା। ଆଉ ମାନେ ଆପଣ ଖାଲି ମଟନ୍ଟା ହାଫ୍ ନେବେ 220 ଟଙ୍କା, ଆଉ ଚାରିଟା ଆଇଟମ୍ ପାଇବେ ଆଉ 20 ଟଙ୍କାରେ, ମାନେ 240 ଟଙ୍କାରେ ମିଲ୍ଟା ଆପଣଙ୍କୁ ମିଳିବ।
20 ଟଙ୍କା ମିଲ୍ଟା ଆପଣ
ଏଇଟା ମଟନ୍ ପିସ୍ ଅଛି ଦେଖନ୍ତୁ, ପିସ୍ ବଢ଼ିଆ ପିସ୍ ଦେଇଛନ୍ତି। ଏଇଟା ବା ଚକୋଲେଟ୍ ପିସ୍ଟା ନା ଭାଇନା?
ସିନା ପିସ୍ଟା। ହଁ,
ରେଡ଼ି। ଛୋଟ ଛୋଟ ପିସ୍ ଥିଲେ 5 ପିସ୍, ବଡ଼ ବଡ଼ ପିସ୍ ଥିଲେ 4 ପିସ୍ ଦେଉଛନ୍ତି। ଚର୍ବି ବେଶୀ ନାହିଁ ମଟନ୍ରେ।
ମୋର ଚିକେନ୍ ମିଲ୍ଟା ମଗେଇଛି, ଏଇଟା ବି ଆପଣଙ୍କର ରହିଛି 140 ଟଙ୍କା। କ'ଣ କ'ଣ ଆଇଟମ୍ ଅଛି ଦେଖେଇ ଦେଉଛି। ଭାତ ରହିଲା, ଡାଲି ରହିଲା ଆମର, ଏ ସେ ମାଛ ମୁଣ୍ଡ ଘାଣ୍ଟ, ଆଳୁ ଚଟଣି, ସାଲାଡ଼, ତା ସାଙ୍ଗେ ଚିକେନ୍ 5 ପିସ୍। ହେଉଛନ୍ତି ଚିକେନ୍ ପିସ୍, ଝୋଳଟା ପୁରା ମୋଟା ଝୋଳ।
ମାନେ ପିସ୍ ବି ବହୁତ ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି।
ପୁରା ଗ୍ରେଭି ଦେଖନ୍ତୁ, ପିସ୍ ଦେଖନ୍ତୁ, କଣ୍ଟା ପିସ୍ ପୁରା ରହିଛି, ମାଂସ ପିସ୍ କଣ୍ଟା ପିସ୍ ମିଶିକି ଅଛି। 5 ପିସ୍ ଚିକେନ୍ ଅଛି। ଏଇଟା ଟୋଟାଲ୍ 140 ଟଙ୍କା ରହୁଛି ଚିକେନ୍ ମିଲ୍ଟା। ମଟନ୍ ମିଲ୍ଟା ରହୁଛି 240 ଟଙ୍କା। ତ ସବୁବେଳେ ତ ଆମେ କଟକ ସାରିଲେ ମଟନ୍ ଝୋଳ ଢାଳି ଖାଉଛୁ, ଆଜି ମୁଁ ଚିକେନ୍ ଝୋଳ ଢାଳି ଖାଇବି, କାହିଁକିନା ଏଇଟା ପୁରା ମଟନ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ପୁରା ମାନେ ବହଳିଆ ଭଳିଆ ଝୋଳ। ଓ ପୁରା ରେଡ଼ି, ରେଡ଼ି ଚିକେନ୍ ଝୋଳ ଆଜି କଟକ ଭାଇନା ଷ୍ଟାଇଲ୍ ଢଳା ହେଲା। ଭାଇନା ମଟନ୍କୁ ଅନେଇ ପୁରା ପାଟିରୁ ତାଙ୍କର ପାଣି ଆସିଲାଣି। ଭାଇନା।
ମଟନ୍ ଆକ୍ଚୁଆଲି ସବୁବେଳେ ଭାଇନାଙ୍କର ଇମୋସନ୍।
ଓକେ।
ଇମୋସନ୍।
ମୁଁ ବି ଖାଇବି ଯେ, ତମେ ଏକା ଖାଇଦେବ ନା କଣ?
ଖାଇବା, ମିଶିକି ଖାଇବା ଆଉ।
ତମେ ମଟନ୍ ଟ୍ରାଏ କର,
ମୁଁ ଏବେ ଟ୍ରାଏ କରୁଛି ମଟନ୍, ଦେଖିବା ଫାର୍ଷ୍ଟ ବାଇଟ୍ କୁକୁହାଣ୍ଡି ମଟନ୍ର।
ରେଡ଼ି।
ଟପ୍ କ୍ଲାସ୍ ଝୋଳ ହେଇଛି। ଝୋଳରେ ମଟନ୍ର ଯେଉଁ ଫ୍ଲେଭରଟା ବଢ଼ିଆ କିନା ବାହାରୁଛି, ଆଉ ଗୋଟେ ଗରମ ମସଲାର ଫ୍ଲେଭର ବାହାରୁଛି।
ତାପରେ ମୁଁ ଏବେ ଟିକେ ଚିକେନ୍ ଝୋଳଟା ଖାଇଦେଉଛି, ଟ୍ରାଏ କରିଦେଉଛି।
ରେଡ଼ି।
ମୋର ଫେଭରେଟ୍ କ'ଣ କହିଲ? ସ୍ପାଇସି ଟୋଟାଲ ରାଗ ହେଇନି ଟୋଟାଲି, ଖଟା ଖଟା ଲାଗୁଛି, ଯେଉଁ ଟମାଟୋ ପଡ଼ିଛି, ପୁରା ବୋବାଲ ଲାଗୁଛି।
ରାଗ ମଟନ୍ ବି ଟିକେ ରାଗ ଜଣା ପଡ଼ୁନି। ଏବେ ମଟନ୍ର ଲାଷ୍ଟ ପିସ୍, ଯେଉଁ ମଟନ୍ ପିସ୍ ଅଛି, ତାକୁ ଖାଇ ଟ୍ରାଏ କରିବା। ଦେଖନ୍ତୁ, ଏଇ ଯେଉଁ ପିସ୍ଟା, ମଟନ୍ ପିସ୍ଟା, ଆ ଦେହରେ ଉପରେ ଗୋଟେ ଚର୍ବିର ଲେୟାର, ତାପରେ ମଟନ୍ର ଲେୟାର, ମାନେ ଯେଉଁ ମାଂସଟା।
ମାନେ ପିସ୍ କିନ୍ତୁ 5 ପିସ୍ ଦେଇଛନ୍ତି, ଭଲ ଭଲ ପିସ୍ ଦେଇଛନ୍ତି। ରେଡ଼ି।
ସଫ୍ଟନେସ୍, ଟେଣ୍ଡରନେସ୍, ମଟନ୍ର ଗୋଟେ ଜବରଦସ୍ତ କ୍ୱାଲିଟି ଅଛି। ମଟନ୍ର ଆକ୍ଚୁଆଲି ଜବରଦସ୍ତ କ୍ୱାଲିଟି ଅଛି। ଆପଣ ଟିକେ ଖାଇଲା ବେଳେ ମାନେ ଆରାମରେ ଆପଣ ଖାଇଯିବେ, ମାନେ ଏମିତି ନୁହଁ କି ସେଟା ବେଶୀ ଚୋବେଇବାକୁ ପଡ଼ୁଛି କି ପୁରା ସଫ୍ଟ, ପୁରା ଫିଟି ଯାଇଛି, ସେମିତି ନାହିଁ। ପରଫେକ୍ଟଲି କୁକ୍ଡ ହେଇଛି। ଆଉ ତା ଦେହରେ ଯେଉଁ ମସଲାର କମ୍ବିନେସନ୍ ଆଉ ଯେଉଁ କମ୍ ରାଗ,
ଝୋଳଟା ତ ପୁରା ଦେଖାଯାଉଥିଲା।
ବାଲାନ୍ସ ପୁରା ଅଛି ସ୍ପାଇସି।
ଝୋଳ ଟେକ୍ସଚରଟା ପୁରା ମସ୍ତ ଲାଗୁଥିଲା। ଏବେ ଚିକେନ୍ ପିସ୍ଟା ଟ୍ରାଏ କରିବା ଟିକେ। ଚିକେନ୍ ଝୋଳଟା କିନ୍ତୁ ଭଲ ଲାଗିଲା। ଆମ ଚିକେନ୍ ନର୍ମାଲ୍ ଯେମିତି ସିଝିବା କଥା ସିଝିଛି ଚିକେନଟା, କିନ୍ତୁ ଚିକେନ୍ ଝୋଳଟା କିନ୍ତୁ ବଢ଼ିଆ ଅଛି।
ତା ସାଙ୍ଗରେ ଅଲଗା ଯାହା ଜିନିଷ ଅଛି, ସବୁଥିରୁ ଆମେ କିଛି କିଛି ଟ୍ରାଏ କରିବା। ଆଳୁ ଚଟଣି, ଯେଉଁ ଆଳୁ ବଘରାଟା କରିଛନ୍ତି, ତା ଦେହରେ ପିଆଜ ଫିଆଜ ପୁରା ବଢ଼ିଆ ସେ ବଘାରିକିନା କରିଛନ୍ତି।
ପିଆଜ, ଧନିଆ ପତ୍ର ପକେଇ ପୁରା ପଘାରିଛନ୍ତି ଅଲଗା ପ୍ରକାର।
ଟିକେ ତେଲ ଅଧିକ ଦେଇଛନ୍ତି, ଯେଉଁଟାକି ତା ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି।
ମୁଁ ଟିକେ ମାଛ ମୁଣ୍ଡ ଘାଣ୍ଟ ଖାଇ ଟ୍ରାଏ କରୁଛି, ହେଲା।
ମଟନଟା ଆଗ ଟ୍ରାଏ କର, ତାପରେ ଲାଷ୍ଟ।
ମଟନଟା ମୁଁ ଲାଷ୍ଟକୁ ଯିବି।
ନାଇଁ, ମଟନଟା ଆଗ କର।
ଆଗ?
ହଁ।
ଭାଇନା ଯଦି କହିଲେଣି, ମଟନ୍ ଗୋଟେ ପିସ୍ ଟ୍ରାଏ କରିବା। ଚକୋଲେଟ୍ ପିସ୍ ଯେଉଁ ଅଛି ମୋର।
ଏଟା ହେଲା ମଟନ ଆଳୁ, ବଡ଼ ପିସ୍ ଗୋଟେ ଆଳୁ ଦେଉଛନ୍ତି।
ଏ ଦେଖନ୍ତୁ, ଏଇଟା ହେଉଛି ଚକୋଲେଟ୍ ପିସ୍, ସିନା ପିସ୍ଟା, ମାଂସ କଣ୍ଟା ମିଶିକି ଥାଏ। ଏଇଟା ବି ଟ୍ରାଏ କରିବା।
ମଟନ କ୍ୱାଲିଟି କେମିତି ଅଛି? ଯେମିତି ମୁଁ କହିଥିଲି ଯେ
ଭାଇ, ଜବରଦସ୍ତ।
ମଟନର ଆକ୍ଚୁଆଲି କ୍ୱାଲିଟି ଭଲ ଅଛି।
ମଟନ୍ ଭଲ ଭଲ ଅଛି।
ନା, ମସଲା ମିକ୍ସ କଲା ପରେ, ତରକାରୀ ପଡ଼ିଲା ପରେ ଯାହା ଟେଷ୍ଟ ଅଛି, ଯେଉଁ ଖାସି ମଟନ୍ କହୁଛନ୍ତି, ଲାଗୁଛି କେଉଁଠି ନା କେଉଁଠି ଭଲ ଜିନିଷ ଆଣି ଦେଉଛନ୍ତି।
ଭଲ ଜିନିଷ ଦେଉଛନ୍ତି।
ଆଉ କ୍ୱାଣ୍ଟିଟି ବି ବହୁତ ଭଲ ଅଛି। 220 ଟଙ୍କାରେ ମଟନ୍ ଦେଉଛନ୍ତି, 240 ଟଙ୍କା ପ୍ଲେଟ୍, 4ରୁ 5 ପିସ୍ ରହୁଛି।
ମାମୁଁ କହୁଥିଲେ ତାଙ୍କର 8ଟା ବେଳୁ ତାଙ୍କର ଭାଟି ଲାଗୁଛି, ମସଲା ପୁରା 2 ଘଣ୍ଟା ପାଖାପାଖି ମସଲା କଷୁଛନ୍ତି, ତାପରେ ମଟନ୍ ଢାଳୁଛନ୍ତି। ଆକ୍ଚୁଆଲି ଜଣା ପଡ଼ୁଛି ଖାଇଲା ପରେ, କାରଣ ମସଲାଟା ପୁରା ଯେଉଁ ରସୁଣ ଫ୍ଲେଭର୍ କି ବେଶୀ ପିଆଜ ଫ୍ଲେଭର୍ ବେଶୀ କିଛି ନାହିଁ, ପୁରା ପରଫେକ୍ଟଲି ମସଲାଟା ହେଇଛି ନା।
ଏଇ ପିସ୍ଟା ଦେଖୁଛ ତ?
ଇମୋସନଟା ପୁରା।
ଏଇ ପିସ୍ଟା ହେଲା ଆମ ଇମୋସନ୍।
ଝୋଳ ଟିକେ ଟ୍ରାଏ କରିବା ଏବେ, ମଟନ୍ ଝୋଳଟା। ଭାଇ, ଟପ୍ କ୍ଲାସ୍ ଝୋଳ। ଆକ୍ଚୁଆଲି ଭାଇନା ଯାହା କହୁଥିଲେ, ଟପ୍ କ୍ଲାସ୍ ଝୋଳଟା ହେଇଛି। କୁହନ୍ତି ପରଫେକ୍ଟ ଝୋଳ।
ପରଫେକ୍ଟ ଝୋଳ।
ମସଲାର ବାଲାନ୍ସ ପୁରା ଅଲଗା ପ୍ରକାର ବାଲାନ୍ସ ମସଲାଟା ହେଇଛି। ମାମୁଁ ଭଣଜାଙ୍କ କୁହୁକାହାଣୀ ମଟନ୍।
ମାମୁଁ ଭଣଜା କୁହୁକାହାଣୀ।
ନାଇଁ, ଆକ୍ଚୁଆଲି ତାର କୁହୁକର ଅଛି, ଯାଦୁ ଅଛି ମଟନ୍।
ଆପଣ 10ରୁ କେତେ ଦେବେ ଭାଇନା?
ମାନେ ବହୁ ଜାଗାରେ ଆମେ ମଟନ୍ ଖାଇଛେ, ବହୁ ଜାଗାରେ ଏବେ ନୂଆ ଷ୍ଟାର୍ଟ ହେଇଛି, ଆଗକୁ କ'ଣ କରିବା ଆମେ ଜାଣିନୁ। ଏବେକା ହିସାବରେ ଆମେ ମୁଁ ରେଟିଂ ଦେବୁ 9 ରେଟିଂ ଦେବି ମୁଁ, ମାନେ କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ।
ମୋର ବି 9 rating, quality, quantity, test ସବୁ ହିସାବରେ।
ଏବେକା ସିନାରିଓ ହିସାବରେ ମୁଁ କହୁଛି, ଆଗକୁ ଭଲ କ୍ୱାଲିଟି ରଖିବେ କି କ'ଣ କରିବେ ଏଇଟା ଆମେ ଜାଣିନୁ।
କାରଣ ଯେହେତୁ ଅଳ୍ପ ଦିନ ହେବ ଷ୍ଟାର୍ଟ ହେଇଛି, 10-15 ଦିନ ହେବ ଷ୍ଟାର୍ଟ ହେଇଛି।
ହଁ, କରେଣ୍ଟଲି କରେଣ୍ଟଲି ଯାହା ଟେଷ୍ଟ ଅଛି, ସେଇ ହିସାବରେ ମୁଁ ମଟନକୁ 9 ରେଟିଂ ଦେବି।
ସେଇ ହିସାବରେ ଭଲ ବନେଇଛନ୍ତି। କାହିଁକିନା ନୂଆ ନୂଆ ଯେଉଁ ହୋଟେଲ ସବୁ ଖୋଲୁଛି, ସେ ଜାଗାରେ ଏଇ ଟେଷ୍ଟ ମିଳିବା ଟିକେ ଅସମ୍ଭବ ଜିନିଷ। ଏଇଠି ମିଳୁଛି, ସେଇଥିପାଇଁ ଆମେ 9 ରେଟିଂ ଦେଲୁ। ଆମେ ଭଲ କ୍ୱାଲିଟି ଯଦି ମଟନ୍ ଅଛି, ପାଟି ବାନ୍ଧିଦେବ ଆପଣଙ୍କର। ଘିଅ ଫିଅ ଯେଉଁ ପକାନ୍ତି ମଟନ୍ରେ, ସେ ଜିନିଷ ପଡ଼ିନି।
ସଫିସିଏଣ୍ଟ କ୍ୱାଣ୍ଟିଟି ଦେଉଛନ୍ତି।
ଘିଅ ଫିଅ ପକେଇ ମାର, ଡାଲଡା ମାରି ଯେଉଁ ମଟନ୍ କରନ୍ତିନି, ଆକ୍ଚୁଆଲି ଏଇଟା ପଡ଼ିନି, ଜଣା ପଡ଼ିଯାଉଛି। ଯଦି ଡାଲଡା ମାରିଥିବେ ଜଣା ପଡ଼ିଯାଉଛି।
ଏବେ ମୁଁ ଚିକେନ୍ ଖାଇ ଟ୍ରାଏ କରିବି। ଚିକେନ୍ର ପିସେସ୍ ଗୁଡ଼ା ବି ଭଲ ଅଛି।
ମୁଢ଼ି ଘାଣ୍ଟରେ, ଯେଉଁ ମାଛ ମୁଢ଼ି ଘାଣ୍ଟରେ ଚୁଙ୍ଗୁଡ଼ି ଆଉ ମାଟି ଆଳୁ ଫାଳୁ ପଡ଼ିକି ଘାଣ୍ଟଟା ବୋବାଲ ହେଇଛି।
ମୁଢ଼ି ଘାଣ୍ଟ।
ରାଗ ପୁରା ନାହିଁ। ମୁଁ ଏମିତି ରାଗ ଖାଏନି, ତମେ ତ ରାଗ ଖାଅ, ରାଗ କିଛି ଲାଗୁନି।
ପୋଇ ଶାଗ ପଡ଼ିକି, ପରିବା ପଡ଼ିକି, ପରିବା ଗୁଡ଼ା ସବୁ ଛଣା ହେଇକି ପଡ଼ିକି ଯେଉଁ ତିଆରି ହେଇଛି ମୁଢ଼ି ଘାଣ୍ଟ, ଦେଶୀ ଘରୋଇ ଟେଷ୍ଟ ଆସୁଛି।
ଆକ୍ଚୁଆଲି।
ଆଉ ଯେଉଁଥିପାଇଁ ଆସିଥିଲୁ କୁହୁକହାଣ୍ଡି ମଟନ୍ ଖାଇବା ପାଇଁ, ତା ମଟନ୍ ବହୁତ ଭଲ ଅଛି। ଆମେ ମଟନ୍କୁ 9 ରେଟିଂ ଦେଲୁ। ଆମେ ବହୁତ କମ୍ ଜାଗାରେ ମଟନ୍କୁ 9 ରେଟିଂ ଦେଉ।
ଏଇ ପିସ୍ଟା ଭାଇନା ଖାଇବେ, କାହିଁକିନା ଏଇଟା ମସ୍ତ ପିସ୍ଟା ଅଛି ଗୋଟେ। ସେମିତିଆ ପିସ୍ ମୋର ବି ଅଛି ଗୋଟେ।
ଦୁଇଟା ପଡ଼ିଛି, ନଳି ପିସ୍ ଅଛି।
ପିସ୍ ଦେଖୁଛନ୍ତି ତ, ମଙ୍ଗା ଦେଉଛି। ଆପଣ ଭାବେନି ଯେ ଆମେ ଭିଡ଼ିଓ କରୁଛୁ ବୋଲି ଆମକୁ ଏମିତିଆ ପିସ୍ ଦେଇଛନ୍ତି। ସମସ୍ତେ ଏମିତିଆ ପିସ୍ ଦିଅନ୍ତି। ଅଲରେଡ଼ି 2-3 ଜଣ ଲୋକ ଖାଇଗଲେଣି, ତାକୁ ଏମିତିଆ ପିସ୍ ଦିଆଯାଇଥିଲା, ଆମେ ଦେଖୁଛୁ।
କାରଣ ଆମେ ରୋଷେଇ କଲାବେଳେ ଆମେ ଦେଖେଇଥିଲୁ, ଆପଣ ପିସ୍ ଗୁଡ଼ା ଦେଖିବେ, ପିସ୍ ଗୁଡ଼ାର ଯେଉଁ ସାଇଜ୍ ଗୁଡ଼ା ଅଛି ନା, ଭଲ ସାଇଜ୍ ଅଛି।
ସିଝିଛି କିନ୍ତୁ ମଟନଟା ନଘା ସିଝିଛି।
ଭଲ ମାଂସ ହେଲେ ଅଟୋମେଟିକାଲି ଭଲ ସିଝିବ।
ଯଦି ସେ ଏଇ କ୍ୱାଲିଟି ଭାଇନା ମେଣ୍ଟେନ୍ କରିବେ ନା, ବହୁତ ଆଗକୁ ଯିବେ।
ବହୁତ ଆଗକୁ ଯିବ।
ଯଦି ଏଇ କ୍ୱାଲିଟି ମେଣ୍ଟେନ୍ କରିବେ।
ଯଦି କ୍ୱାଲିଟି ମେଣ୍ଟେନ୍ ରହିଲା।
ଯଦି କଷ୍ଟମର ହେଇଗଲା ପରେ ତାଙ୍କର ଯେଉଁ ଢିଲା ହେଇଯାଆନ୍ତି, ବେପାର ବି ଢିଲା ଆଉ।
ନାଇଁ, ବର୍ତ୍ତମାନ କରେଣ୍ଟ କ୍ୱାଲିଟିକୁ ଦେଖିବାକୁ ଗଲେ ଏଟା ବହୁତ ଭଲ ଟେଷ୍ଟ ଅଛି। ଆଉ କରେଣ୍ଟ କ୍ୱାଲିଟିରେ ଯଦି ଲୋକ ଖାଇବେ, ଆପଣ ନିଜେ ବି ଆସିକି ଟ୍ରାଏ କରିବେ। ମୁଁ ତ ପର୍ସନାଲି ରେକମେଣ୍ଡ କରିବି, ସବୁଦିନ ଖାଇବେ। ଆମେ ଭିଡ଼ିଓ ଯଦି ପଡ଼ିଲା କିଛି ଦିନ ପରେ ଭିତରେ ଆସି ଖାଇଲେ ଆପଣଙ୍କୁ କ୍ୱାଲିଟି ନିହାତି ଭଲ ଲାଗିବ, ଯଦି ଏଇ ଟାଇପ୍ର ମେଣ୍ଟେନ୍ କରି ଚାଲିବ।
ଫାଷ୍ଟ ନୂଆ ହୋଟେଲ, 15 ଦିନ ହୋଟେଲ, ଏଇ ଲେବୁଲର ଖାଇବା ଦେବ ବୋଲି ଆମେ କେବେ ବିଲିଭ୍ କରିପାରିନଥିଲୁ, ନାଇଁ କି?
ସେଇଟା ଗୋଟେ କଥା। ଆଉ ଗୋଟେ ଜିନିଷ ହେଲା, ଷ୍ଟାର୍ଟିଂ ଷ୍ଟାର୍ଟିଂ ସବୁ ଠିକ୍ ଠାକ୍, ଯଦି ଏଇଟା ମେଣ୍ଟେନ୍ ହେବ ନା, one of the best mutton hotel ହେଇଯିବ।
One of the best. କାହିଁକିନା ଯିଏ ଭାଇ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି, ଆଉ ଯେଉଁ ଜିନିଷ ଏଠି ବନେଇଛନ୍ତି, ଏନଭାୟରମେଣ୍ଟରେ ଆଉ ଖାଇବା ପୁରା ଏ ଟପ୍ ଖାଇବା ବନଉଛନ୍ତି। ଏଇ ଜିନିଷ ଖାଲି ଭଗବାନ ସେ ମେଣ୍ଟେନ୍ କରନ୍ତୁ, ଆଉ କିଛି ଦରକାର ନାହିଁ।
କାରଣ ଏଇଟା କଟକ ପୁରୀ ରୋଡ଼ରେ ଅଛି, ଆମର ଲୋକ ସବୁବେଳେ ଯିବା ଆସିବା, ତ ଆରାମରେ ଏଠି ଖାଇକି ଯାଇପାରିବେ।
ଥରେ ଯିଏ ଖାଇବ ନା, ନେକ୍ସଟ ଟାଇମ୍ ଆସିବ।
ନିହାତି ଭାବରେ।
ନେକ୍ସଟ ଟାଇମ୍ ଆସିବ, ଆମେ କହୁଛୁ, ଥରେ ଯିଏ ଖାଇବ।
ତ ଖାଇବା ପିଇବା ସରିଲା, ଆପଣମାନଙ୍କୁ ଭିତରେ ଦେଖିଲୁ କ'ଣ କେମିତି ଟେଷ୍ଟ ଅଛି। ଆକ୍ଚୁଆଲି ଆମେ କୁହୁକହାଣ୍ଡି ମଟନ୍ ଖାଇବାକୁ ଆସିଥିଲୁ, ତ ତାର ଯେଉଁ ମଟନ୍ର କ୍ୱାଲିଟି ଥିଲା, ସେଟା ଥିଲା ଲାଜବାବ।
ପୁରା ବୋବାଲ ଟେଷ୍ଟ ଅଛି। 9 ରେଟିଂ ଆମେ ଦେଇଛୁ। ଆମେ ଏଇ ରୋଡ଼ରେ ଏଇ ରୋଡ଼ରେ ଆମେ ତିନି ଚାରିଟା ଭିଡ଼ିଓ କରୁଛୁ, ମାନେ ତିନି ଚାରିଟା ଭିତରୁ ଇଏ ବି ଗୋଟେ ବେଷ୍ଟରେ ଯିବ।
କମ୍ ଜାଗାରେ ଆମେ 9 ରେଟିଂ ଆକ୍ଚୁଆଲି ଦେଉ। ଇଏ ଗୋଟେ ବେଷ୍ଟ।
ବେଷ୍ଟରେ ଯିବ।
ଯଦି କ୍ୱାଲିଟି ମେଣ୍ଟେନ୍ କରିବେ ନା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, one of the best mutton ହେବ।
15 ଦିନ ଯଦି ଏମିତିଆ କ୍ୱାଲିଟି ଦେଇପାରୁଛନ୍ତି, ଯଦି ଆଗକୁ ଏଇଟା ମେଣ୍ଟେନ୍ କରିବେ ନା, ଆଗକୁ କେହି କାଟି ପାରିବେନି। ମାନେ ଯଦି ଏଇ କ୍ୱାଲିଟି ମେଣ୍ଟେନ୍ କଲେ।
ଏଇ କ୍ୱାଲିଟି ମେଣ୍ଟେନ୍ କଲେ। ଯଦି ଆଗକୁ କ୍ୱାଲିଟି କ'ଣ ହେଲା ସେଇଟା ତ ଆମେ ଜାଣିନୁ, କିନ୍ତୁ ଯଦି ବର୍ତ୍ତମାନ ଆମେ ଖାଇବା ଭିତରେ ଯେଉଁ କ୍ୱାଲିଟି ଏମାନେ ଦେଉଛନ୍ତି, ତ ସେଇ କ୍ୱାଲିଟି ଯଦି ମେଣ୍ଟେନ୍ କଲେ one of the best mutton
best ହେବ। ଆଉ ଜାଗାଟା ବି ଆପଣ ଦେଖିବେ କେତେ ବଢ଼ିଆ ଲାଗୁଛି ପୁରା, ମାନେ କହିଲେ ଦେଶୀ ଦେଶୀ ପୁରା ପୁରା ନ୍ୟାଚୁରାଲ ଜାଗାକୁ ଖାଇବାଟା ପୁରା ଦେଶୀ ଖାଇବା।
ଖାଇବା ନ୍ୟାଚୁରାଲ ଦେଶୀ ଖାଇବା। ଆଉ ଏଇ ଥିଲା ଆଜିର ବ୍ଲଗ୍। ଆଉ ଆପଣମାନେ ତ ଦେଖିଲେ ଆପଣ, ଆମେ ଲୋକେସନ୍ ବି ଭାଇନା କହିଦେଇଛନ୍ତି।
କହିଦେଇଛୁ। ଆଉ ମୁଁ ସବୁ ଜାଗାରେ କହୁ, ଆପଣ ଆସିଲେ ଆସିକି ଟ୍ରାଏ କରିପାରିବେ, କିନ୍ତୁ ଆମେ ଏଇଠି କହୁଛୁ ଆପଣ ଆସିଲେ ଟ୍ରାଏ କରନ୍ତୁ।
କାରଣ
ଏବେ ରିସେଣ୍ଟ ଆସି କରନ୍ତୁ।
ଏଇ ହେଲା ଆଜିର ବ୍ଲଗ୍, ଏତିକି କହି ରହୁଛୁ।
ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଯେଉଁ କୁହୁକହାଣ୍ଡି ମଟନ୍ ଆପଣ ଦେଖିଲେ, ୟାର ଲୋକେସନ୍ ଆପଣ କହିଦେଉଛି। ଆପଣ ଯଦି ଆସୁଛନ୍ତି ପୁରୀ ବାଇପାସ୍, ସେଇଟା ଆମର ହାଇଟେକ୍ ଛକରୁ ପୁରୀ ରୋଡ଼ରେ ଆପଣ ଆସୁଛନ୍ତି ବାଁ ପଟରେ, ଆପଣ ପାଣ୍ଡରା ଛକ କ୍ରସ୍ କରିବେ, ତାପରେ ଆଉ ଗୋଟେ ଛକ କ୍ରସ୍ କରିବେ, ତାପରେ ସେ ପାଣ୍ଡରା ଛକରୁ ପାଖାପାଖି 4-5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତା ଫ୍ରଣ୍ଟ ଦେଖନ୍ତୁ ଅଛି ଓଡ଼ିଶା ମୋଟର୍ସ। ଓଡ଼ିଶା ମୋଟର୍ସର ପୁରା ଫ୍ରଣ୍ଟ ରହୁଛି କୁହୁକହାଣ୍ଡି ମଟନ୍। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ରୋଡ଼ରୁ, ତା ଟଙ୍କପାଣି ସାଇ ମନ୍ଦିର ଛକ କ୍ରସ୍ କଲା ପରେ ସେଇଠୁ କିଛି ବାଟ ଆସିଲା ପରେ 2-3 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ କୁହୁକହାଣ୍ଡି ମଟନ୍। ଆଉ ପ୍ରପର୍ ଲୋକେସନ୍ଟା ଆପଣ ଡେସ୍କ୍ରିପସନ୍ ପାଇଯିବେ, ସେଇଠି କ୍ଲିକ୍ କରି ଆସି ପହଞ୍ଚିପାରିବେ। ମୋବାଇଲ୍ ନମ୍ବର ବି ମିଳିଯିବ। ଯଦି ଲୋକେସନ୍ ନ ପାଉଛନ୍ତି, ମୋବାଇଲ୍ ନମ୍ବରରେ କଲ୍ କରି ଆସିକି ପହଞ୍ଚିପାରିବେ।